କୌଣସି ବି ଗୋଟେ ଏକ୍ସରସାଇଜକୁ ରେଗୁଲାର କରିକି ଆପଣ 3 ମାସ ଦେଖିବେ। ଯେକୌଣସି ବି ଏକ୍ସରସାଇଜକୁ ଆପଣ କଣ୍ଟିନ୍ୟୁ କରିକି 3 ମାସ ଭଳିଆ ଦେଖିବେ, ଆପଣଙ୍କ ପାଖରେ ଯଦି ରେଜଲ୍ଟ ନ ଆସିଛି ତାହେଲେ କହିବେ। ହାଏ, ମୁଁ ଅର୍ପିତା, ବର୍ତ୍ତମାନ ଜିମ୍ ଟ୍ରେନର ବି ଅଛି। ଆଉ ଆପଣଙ୍କର ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜ୍ ଏ PT teacher ହିସାବରେ କାର୍ଯ୍ୟରତ। ତ ଆଜିକାର ଆମର ଟପିକ ହେଲା କି ଆମେ କଣ୍ଟିନ୍ୟୁ ଜିମ୍ ଯିବା ପରେ ମଧ୍ୟ ଆମର କ'ଣ ପାଇଁ ୱେଟ୍ ଲସ୍ ହଉନି, କି ପୁଅମାନଙ୍କର ବି ହଉ, ଝିଅମାନଙ୍କର ବି ହଉ। ଝିଅମାନଙ୍କର ମେନ୍ କମ୍ପ୍ଲେନ୍ କି ଆମର ପର୍ଟିକୁଲାର ବଡିର ଏଇ ଗୋଟିଏ ପାର୍ଟରୁ ଆମର ଫ୍ୟାଟ୍ ଲସ୍ କରିବାର ଅଛି, କିନ୍ତୁ ଆମେ ଲସ୍ କରିପାରୁନାହାନ୍ତି। ତ ତାର ମେନ୍ କାରଣ ଏଇଆ କି ଆମେ ଗୋଟିଏ ଜିନିଷକୁ ଯଦି କଣ୍ଟିନ୍ୟୁ ଫଲୋ କରୁଛନ୍ତି, ପ୍ରତ୍ୟେକ ଦିନ ଯଦି ଆମେ ଗୋଟିଏ ରୁଟିନକୁ ଫଲୋ କରୁଛନ୍ତି, ଆମର ଖାଇବା ଶୈଳୀ ହଉ, ଆମର ଏକ୍ସରସାଇଜ କରିବାର ରୁଟିନ ହଉ। ଆମେ ବହୁତ ଜଣ ଏଇଆ କରନ୍ତି କି ଜିମ୍ ଯାଆନ୍ତି, ଆମକୁ ଜିମ୍ରେ ଏକ୍ସରସାଇଜ କରିବାକୁ ଇଚ୍ଛା ହୁଏ ନା, ଆମେ ଅଧଘଣ୍ଟେ କରିଦେଇକି ନର୍ମାଲି ଏମିତି ଏଣ୍ଟରଟେନ୍ ପାଇଁ ବି ବହୁତ ଲୋକ ଯାଆନ୍ତି। ତ ନର୍ମାଲି ଆମେ ଏମିତି କରିଦେଇକି ଅଧଘଣ୍ଟେ ଭିତରେ ସାଙ୍ଗମାନଙ୍କ ସହିତ ତାପରେ ଗପିକି ଆମେ ଜିମ୍ରୁ ପଳେଇ ଆସୁ। କଣ ନା ଆମକୁ ସେଦିନ ଲାଗେ ଆମେ ଜିମ୍ ଯାଇଛେ, ଆମେ ଏକ୍ସରସାଇଜ କରିଛେ। କିନ୍ତୁ ଏ ସବୁର ଗୋଟିଏ ମେନ୍ ରିଜନ ହେଲା ଆମେ ପ୍ରତ୍ୟେକ ଦିନ କିଛିଟା ପର୍ଟିକୁଲାର ଏକ୍ସରସାଇଜକୁ ଆମକୁ ଫଲୋ କରିବାର ଅଛି କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍, କଣ୍ଟିନ୍ୟୁସ୍। ଆପଣ କୌଣସି ବି ଗୋଟେ ଏକ୍ସରସାଇଜକୁ ରେଗୁଲାର କରିକି ଆପଣ 3 ମାସ ଦେଖିବେ। ଯେକୌଣସି ବି ଏକ୍ସରସାଇଜକୁ ଆପଣ କଣ୍ଟିନ୍ୟୁ କରିକି 3 ମାସ ଭଳିଆ ଦେଖିବେ, ଆପଣଙ୍କ ପାଖରେ ଯଦି ରେଜଲ୍ଟ ନ ଆସିଛି ତାହେଲେ କହିବେ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆମ ଖାଦ୍ୟ ଶୈଳୀ। ଆମ ଲାଇଫ ଷ୍ଟାଇଲର 80 ଭାଗ ଆମର କେବଳ କଣ ଖାଉଛେ ଆମେ, ଆମ ବଡି ବାହାରେ ପୁରା ଦେଖାଯାଏ। ଆମେ ଏକ୍ସରସାଇଜ କଲେ କି ନ କଲେ ବହୁତ ଜାଗାରେ ଡାଏଟ ଆମକୁ ବହୁତ ଇଫେକ୍ଟ ପକାଏ। ତ ଆମକୁ ବହୁତ ଲୋକ ଜିମ୍ ସରୁ ସରୁ ପଳେଇବେ ସାଙ୍ଗମାନଙ୍କ ସହିତ କି ଆଜି ମୋର ମୋମୋ ଖାଇବାକୁ ଇଚ୍ଛା ହଉଛି, ଆଜି ମୋର କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହଉଛି, ତ ପଳେଇବେ, ମୋମୋ ଖାଇଦେବେ। ପୁଣି ଯେତିକି ଏକ୍ସରସାଇଜ ବି ଯଦି ସେଦିନ ସେମାନେ ଭଲ ଏକ୍ସରସାଇଜ କରିଥିବେ, ତ ସବୁ ପାଣିରେ ପଡିଯିବ। ତ ଏ ସବୁର ମେନ୍ ରିଜନ ହେଲା ଆପଣଙ୍କୁ କଣ୍ଟିନ୍ୟୁଅସ୍ ଗୋଟିଏ କିଛିଟା ଛଅ ସାତଟା ଏକ୍ସରସାଇଜକୁ ଆପଣ ଫଲୋ କରିବାର ଅଛି 3-4 ମାସ ତକ, ତାପରେ ଆପଣ ରେଜଲ୍ଟ ପାଇବେ। ଆଉ ଆମେ ଯେମିତି ପ୍ରତ୍ୟେକ ଦିନ ଶୋଇବା ଜରୁରୀ, ଉଠିକି କିଛି ନା କିଛି ଖାଇବା ଜରୁରୀ, ତ ସେମିତି ଆମକୁ ପ୍ରତ୍ୟେକ ଦିନ ଆମ ଜୀବନ ମରିବା ପର୍ଯ୍ୟନ୍ତ ବି, ଜନ୍ମରୁ ଯେମିତି ମରିବା ପର୍ଯ୍ୟନ୍ତ ଆମର ଶୋଇବା ଜରୁରୀ, ଖାଇବା ଜରୁରୀ, ସେମିତି ଆମର ଏକ୍ସରସାଇଜ ଜରୁରୀ, ବହୁତ ଜରୁରୀ। ଗୋଟେ 18 ବର୍ଷ ପରଠୁ ଜଣେ ଜିମ୍ ଯିବା ତ ନିହାତି ଜରୁରୀ। ତେଣିକି ଆପଣଙ୍କୁ ସେଠି ସାଙ୍ଗ ବି ଭଲ ମିଳିଯିବେ, ଆପଣଙ୍କୁ ଏଣ୍ଟରଟେନ୍ ବି ହେଇଯିବ, କିନ୍ତୁ ଆପଣଙ୍କୁ ଏକ୍ସରସାଇଜ କରିବାଟା ବହୁତ ଜରୁରୀ। ଆମର ଖାଇବା ପିଇବା, ଆମର ଖାଇବା ସହିତ ଆମର ପାଣି ପିଇବା, ପ୍ରତ୍ୟେକ ଲୋକ ଜଣେ 3ରୁ 4 ଲିଟର ପାଣି ପିଇବା ନିହାତି ଜରୁରୀ। ଆମ ବଡିକୁ ଫିଲ୍ଟର କରିବା ପାଇଁ ପାଣି ପିଇବା ନିହାତି ଜରୁରୀ, ଭଲ ଖାଇବା ନିହାତି ଜରୁରୀ, ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ନିହାତି ଜରୁରୀ। ତେଣିକି ଆପଣ ଗୋଟିଏ ସଣ୍ଡେକୁ ଛୁଟି ବି ନେଇପାରିବେ, ରେଷ୍ଟ ଡେ ବି କରିପାରିବେ, କିନ୍ତୁ ଆପଣଙ୍କର ଏକ୍ସରସାଇଜ କରିବା, ଖାଇବା, ପ୍ରପର ପାଣି ପିଇବା, ଏ ସବୁ ଦ୍ୱାରା ଆପଣଙ୍କର ବଡିର ଫିଟନେସ୍ ବା ଆପଣ ଯଦି ବହୁତ ମୋଟା ଅଛନ୍ତି, ଆପଣଙ୍କୁ ପତଳା ହେବା ପାଇଁ ସୁବିଧା। ଆପଣ ଯଦି ବହୁତ ବି ମୋଟା ପତଳା ଅଛନ୍ତି, ତାହେଲେ ବି ଆପଣଙ୍କୁ ଗୋଟେ ପ୍ରପର ଫିଟନେସକୁ ଆସିବାକୁ ବହୁତ ସୁବିଧା ହବ।